ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ସେନା ନିଯୁକ୍ତି ରାଲି। ସମ୍ବଲପୁର ସେନା ନିଯୁକ୍ତି କାର୍ଯ୍ୟାଳୟ ଅଧୀନରେ 9 ସେପ୍ଟେମ୍ବର 2022 ଠାରୁ 14 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଓଡ଼ିଶାର ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲାର ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଅଗ୍ନିପଥ ଯୋଜନା ଅନ୍ତର୍ଗତ ସେନା ନିଯୁକ୍ତି ରାଲି ସମ୍ବଲପୁର ଏୟାର ଷ୍ଟ୍ରିପ୍ ଠାରେ ଅନୁଷ୍ଠିତ ହେବ। ଏଥିନିମନ୍ତେ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ଆଣ୍ଟି କୋଭିଡ ବାଧ୍ୟତାମୂଳକ ରହିଥିବା ବେଳେ ପ୍ରାର୍ଥୀ ଜଏନ୍ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ www.joinindianarmy.nic.inରେ ପ୍ରକାଶିତ ରାଲି ବିଜ୍ଞପ୍ତିକୁ ଯାଇ ଆବେଦନ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ହାସଲ କରିବା ସହିତ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ ରହିଥିବା ବେଳେ ଆବେଦନ ପାଇଁ 5 ଜୁଲାଇ 2022ରୁ 3 ଅଗଷ୍ଟ 2022 ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନିମନ୍ତେ ଖୋଲା ଅଛି। ରାଲି ଆରମ୍ଭ ହେବାର 15 ଦିନ ପୂର୍ବରୁ ପଞ୍ଜୀକୃତ ଇମେଲ ମାଧ୍ୟମରେ ପ୍ରାର୍ଥୀଙ୍କୁ ଆଡମିଟ୍ କାର୍ଡ ପ୍ରେରଣ କରାଯିବ ବୋଲି ସମ୍ବଲପୁର ସେନା ନିଯୁକ୍ତି କାର୍ଯ୍ୟାଳୟ ତରଫରୁ ସୂଚିତ କରାଯାଇଛି। ଏହି ସେନା ନିଯୁକ୍ତି ରାଲିରେ ଜିଲ୍ଲାର ଅଧିକରୁ ଅଧିକ ଯୋଗ୍ୟ ପ୍ରାର୍ଥୀ ଭାଗ ନେବା ପାଇଁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଅନୁରୋଧ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଞ୍ଚାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।